Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସମେଟିଭ୍ ଆସେସମେଣ୍ଟ 2 ଏବଂ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ଏବଂ ଯେଉଁଟାକି ତୁମର ମାର୍ଚ୍ଚ 21ରୁ 25 ତାରିଖ ଭିତରେ ତୁମ ବିଦ୍ୟାଳୟ ସ୍ତରରେ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ କିଛି ପସିବୁଲ୍ କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା ବିଜ୍ଞାନ ସମ୍ବନ୍ଧୀୟ, ଯାହାଦ୍ୱାରା ପରୀକ୍ଷାରେ ତୁମକୁ ସାହାଯ୍ୟ ନିଶ୍ଚିତ ଭାବରେ କରିବ। ତାହେଲେ ଯିବା। ଦେଖ, ଟାଇମ୍ ଅଛି ତୁମର 2 ଘଣ୍ଟା, ଫୁଲ୍ ମାର୍କସ୍ 50। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1ରୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତାହେଲେ ଆମେ ଦେଖିନେବା ପ୍ରଶ୍ନ କ'ଣ କ'ଣ ଅଛି। ମଣିଷର ଜୀବନ କେତୋଟି କୋଷରୁ ଆରମ୍ଭ ହୋଇଥାଏ? ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ଆମେ ଉତ୍ତର ବାଛିବା ଯେ ମଣିଷର ଜୀବନ କେତୋଟି କୋଷରୁ ଆରମ୍ଭ ହୋଇଥାଏ? 1, ଅସଂଖ୍ୟ, 1 କୋଟି, 1 ଲକ୍ଷ କୋଟି। ପିଲାମାନେ ମନେ ରଖ ଯେ ଗୋଟିଏ କୋଷରୁ ହିଁ ଆରମ୍ଭ ହୋଇଥାଏ, ତେଣୁ ସଠିକ୍ ଉତ୍ତର ହେଉଛି 1। ପ୍ରଯୁକ୍ତି ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ କଲେ, ପ୍ରଯୁକ୍ତି ବଳ ଗତିଶୀଳ ବସ୍ତୁର ଦିଗରେ, ଯଦି ବସ୍ତୁଟି ଯୁଆଡ଼େ ଗତି କରୁଛି, ଯଦି ଆମେ ବଳଟା ସେଇଆଡ଼େ ପ୍ରଯୁକ୍ତ କରିବା, ତାହେଲେ ବସ୍ତୁର ବେଗ କ'ଣ ହେବ? ବସ୍ତୁର ବେଗ କ'ଣ ହେବ? ଅଧିକ ହେଇଯିବ ବା ବୃଦ୍ଧି ପାଏ। ନେକ୍ସଟ ନମ୍ବର 3, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ପ୍ରବାହ ତରଳ ପଦାର୍ଥ ମଧ୍ୟରେ ଗତି କରୁଥିବା ବସ୍ତୁ ମଧ୍ୟରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଡ୍ରାଗ୍, ପୁଲ୍, ପୁସ୍, ମୁଭ୍। ତାକୁ କୁହାଯାଏ ଡ୍ରାଗ୍ ବୋଲି ତାକୁ କୁହାଯାଏ। ନମ୍ବର 4, ମାନବ କର୍ଣ୍ଣ କେତେ ହର୍ଜରୁ କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ ନାହିଁ? ଯେଉଁଟା ହେଲା 20 ହର୍ଜରୁ କମ୍ ସେ ଆବୃତ୍ତି ଶୁଣିପାରେ ନାହିଁ। ନେକ୍ସଟ ନମ୍ବର 5, କେଉଁଟି ବିଦ୍ୟୁତ କୁପରିବାହୀ ନୁହେଁ? ଇଟା, କଟନ, କାଚ ଏଗୁଡ଼ିକ ହେଲା ବିଦ୍ୟୁତ କୁପରିବାହୀ, କିନ୍ତୁ ଗ୍ରାଫାଇଟ୍ ଆମର କୁପରିବାହୀ ନୁହେଁ, ଇଏ ହେଉଛି ବିଦ୍ୟୁତ ସୁପରିବାହୀ। ତେଣୁ ସଠିକ୍ ଉତ୍ତର ହେଉଛି କିଏ? ଗ୍ରାଫାଇଟ୍। ପ୍ରଶ୍ନ 6ରୁ ପ୍ରଶ୍ନ 9 ପର୍ଯ୍ୟନ୍ତ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଦେଖ ପିଲାମାନେ, ଏଇ ଯେଉଁ ବାକ୍ୟ ଭିତରେ ଗୋଟେ ଆମର ରେଖାଙ୍କିତ ପଦ ଅଛି, ଆକୁ ତୁମେ ବଦଳାଇବ ନାହିଁ ଏବଂ ଅନ୍ୟ ଯାହା ବଦଳାଇଲେ ମଧ୍ୟ ଚଳିବ ଏବଂ ଯଦି ଭୁଲ ଅଛି ତାକୁ ସଂଶୋଧନ କରିବ। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ଯେ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବ, ତେଣୁ ତା ପୂର୍ବରୁ ଆମେ ଅଭ୍ୟାସ କରିନେଇଥିବା। ସମଜାତୀୟ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଦେଖ, ଏଠି ଆକର୍ଷଣ, ୟାକୁ ଆମେ ଉଠେଇଦେବା ଏବଂ ଆକର୍ଷଣ ଜାଗାରେ ଆମେ କ'ଣ ଲେଖିବା? ବିକର୍ଷଣ। ତେଣୁ ସମଜାତୀୟ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ଗୋଟିଏ ବ୍ୟକ୍ତିର ଚକ୍ଷୁର ରଙ୍ଗ ନୀଳ ଅର୍ଥ ତାର ନେତ୍ର ପିତୁଳାର ରଙ୍ଗ ନୀଳ। ଏଠି ନେତ୍ର ପିତୁଳା ହେବ ନାହିଁ, ଏଠି ହେବ କ'ଣ ଯେ ତାର କନିନିକା, କନିନିକା ହେଲା, ତାର କନିନିକାର ରଙ୍ଗ ନୀଳ। 8, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ କଳ୍ପନା 1। କଳ୍ପନା 1 ନୁହେଁ, ଇଏ ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ। ଆମେ ବାକ୍ୟକୁ ଲେଖିଦେବା, କେବଳ ଏଟାକୁ ଚେଞ୍ଜ କରିଦେବା। ନମ୍ବର 9, ଇଞ୍ଜିନ୍ ମଧ୍ୟରେ ଡିଜେଲ ପେଟ୍ରୋଲର ଅସମ୍ପୂର୍ଣ୍ଣ ଦହନରୁ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏଇଟା ନାଇଟ୍ରୋଜେନ୍ ଅକ୍ସାଇଡ୍ରେ ସୃଷ୍ଟି ହୋଇନଥାଏ, ୟାକୁ ଆମେ ଚେଞ୍ଜ କରିଦେବା ଏବଂ ୟା ଜାଗାରେ ଆମେ ଲେଖିବା କ'ଣ ଯେ କାର୍ବନ ମୋନୋକ୍ସାଇଡ୍, କାର୍ବନ ମୋନୋକ୍ସାଇଡ୍, ମୋନୋକ୍ସାଇଡ୍ ବା ଯାହାକୁ ଆମେ CO ବୋଲି ଆମେ କହିଥାଉ, କାର୍ବନ ମୋନୋକ୍ସାଇଡ୍ ସୃଷ୍ଟି ହୁଏ। ନେକ୍ସଟ ପ୍ରଶ୍ନ ନମ୍ବର 10ରୁ ପ୍ରଶ୍ନ ନମ୍ବର 12 ପର୍ଯ୍ୟନ୍ତ ଠିକ୍ ବିକଳ୍ପଟିକୁ ବାଛି ଲେଖ। ତେଣୁ ଏଠି ମଧ୍ୟ ଆମର ଅପସନ୍ ଦିଆହେଇଛି, ଆମେ ତା ଭିତରୁ ବାଛିବା। ବିଜୁଳି ଘଡ଼ଘଡ଼ି ସମୟରେ ଚାର୍ଜ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଇପାରିବ? ଚାର୍ଜର ସ୍ଥାନାନ୍ତରଣ, ବିଦ୍ୟୁତ ପ୍ରବାହ, ବିଦ୍ୟୁତ ନିଃସରଣ, ଚୁମ୍ବକୀୟ ଶକ୍ତି। ତାର ସଠିକ୍ ଉତ୍ତର ହେଉଛି ବିଦ୍ୟୁତ ନିଃସରଣ ବୋଲି ତାକୁ କୁହାଯିବ। ନମ୍ବର 11, କାହା ବିନା କେବଳ ଚକ୍ଷୁ ସାହାଯ୍ୟରେ ଦେଖିହେବ ନାହିଁ? କେବଳ ଚକ୍ଷୁ ଥିଲେ ମଧ୍ୟ ଆମେ ଦେଖିପାରିବେ ନାହିଁ। କ'ଣ ଯେ ଚଷମା, ବାୟୁ, ଆଲୋକ, ଯବକାଚ। ତାର ସଠିକ୍ ଉତ୍ତର ହେଉଛି ଆଲୋକ। ଆଲୋକ ନଥିଲେ ଚକ୍ଷୁ ଥିଲେ ମଧ୍ୟ ତୁମେ କିଛି ଦେଖିପାରିବ ନାହିଁ। ନମ୍ବର 12, ଆମର ନିକଟତମ ତାରକା କିଏ? ଧ୍ରୁବ ତାରା, ସିରିୟସ୍, ହଣ୍ଟର, ସୂର୍ଯ୍ୟ। ଆମର ନିକଟତମ ତାରକା ହେଉଛି କିଏ ନା ସୂର୍ଯ୍ୟ। ତାପରେ ଦେଖ, ପ୍ରଶ୍ନ 13ରୁ ପ୍ରଶ୍ନ 15 ପର୍ଯ୍ୟନ୍ତ ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ତ କ'ଣ ଅଛି ଦେଖିବା। ଷ୍ଟାରଫିସ୍ ବହିସମାୟନ, କୁକୁଡ଼ା ଏଇଟା କ'ଣ ହୁଏ ନା ଅନ୍ତଃ ସମାୟନ, ଅନ୍ତଃ ସମାୟନ ହେଇଗଲା। ସାଧାରଣ ତରାଜୁ ବସ୍ତୁତ୍ୱ, ସ୍ପ୍ରିଙ୍ଗ ତରାଜୁ ଏଟା କ'ଣ କରାଯାଏ? ଓଜନ। ଆବର୍ତ୍ତକାଳ ସେକେଣ୍ଡ, ଆବୃତ୍ତି ହେଉଛି ଆମର ହର୍ଜ। ଆବୃତ୍ତି ଯେ ଆମର ହର୍ଜ, ତାର ଏକକ ହେଲା ହର୍ଜ। ପ୍ରଶ୍ନ ନମ୍ବର 16ରୁ ପ୍ରଶ୍ନ ନମ୍ବର 20 ପର୍ଯ୍ୟନ୍ତ ଗୋଟିଏ ଶବ୍ଦରେ ପ୍ରକାଶ କର ବା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ସମାୟନ ପରବର୍ତ୍ତୀ ଡିମ୍ବାଣୁ, ଯାହାକୁ କୁହାଯାଏ କ'ଣ? ଯୁଗ୍ମଜ। ଯୁଗ୍ମଜ। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତି ବଳ, ୟାକୁ ଆମେ କହିବା ଚାପ। ଗୋଟିଏ ମାଧ୍ୟମରେ ଥରେ ଦୋଳନ ପାଇଁ କମ୍ପିତ କଣିକା ଯେତେ ସମୟ ନିଏ, ଗୋଟିଏ ମାଧ୍ୟମରେ ଥରେ ଦୋଳନ ପାଇଁ କମ୍ପିତ କଣିକା ଯେତେ ସମୟ ନିଏ, ତାକୁ କହିବା ଆମେ ଆବର୍ତ୍ତ କାଳ। ଆବର୍ତ୍ତ କାଳ ଗୋଟିଏ ଶବ୍ଦରେ ଆମେ ଲେଖିବା। ସେଲ୍ର ବିଦ୍ୟୁତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ର, ତାକୁ ଆମେ କ'ଣ କହିବା ଯେ କ୍ୟାଥୋଡ଼। ଯଦି ଯୁକ୍ତ ହେଇଥାନ୍ତା, ତାହେଲେ ତାକୁ ଏନୋଡ଼ ବୋଲି ଆମେ କହିଥାନ୍ତେ। କନୀନିକାର ମଝିରେ ଥିବା ରନ୍ଧ୍ର, ୟାକୁ କୁହାଯାଏ ନେତ୍ର ପିତୁଳା। ନେତ୍ର ପିତୁଳା। ତାହେଲେ ପିଲାମାନେ, ଆଜି ଯେଉଁ 20ଟି ପ୍ରଶ୍ନ ଆମର ସର୍ଟ କ୍ୱେଶ୍ଚିନ୍, 1 ନମ୍ବରିଆ ପ୍ରଶ୍ନ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଯଦି ପ୍ରଶ୍ନ ଆସେ, ତାହେଲେ ତୁମେ ଠିକ୍ ଭାବରେ ଉତ୍ତର କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ଖୁବ୍ ଭଲ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.